ଦୁର୍ନୀତିରେ ଉବୁଟୁବୁ ହେଉଛି କେନ୍ଦୁଝର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ। ଡିଇଓ ଏବଂ ଏଡିଓକୁ ବଦଳି କରାନଗଲେ କାର୍ଯ୍ୟାଳୟରେ ଅଳ୍ପ ଦିନ ଭିତରେ ପଡ଼ିବ ତାଲା। ଦୁର୍ନୀତିର ପେଣ୍ଠସ୍ଥଳୀ ପାଲଟିଛି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ। ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ଅତିରିକ୍ତ ଶିକ୍ଷା ଜିଲ୍ଲା ଅଧିକାରୀ ଏବଂ ଦୀର୍ଘ ବର୍ଷ ଧରି କାର୍ଯ୍ୟରତ କର୍ମଚାରୀଙ୍କ ତୁରନ୍ତ ବଦଳି କରାନଗଲେ କାର୍ଯ୍ୟାଳୟରେ ତାଲା ପଡ଼ିବାର ସମ୍ଭାବନା। ଉକ୍ତ କାର୍ଯ୍ୟାଳୟରେ କାର୍ଯ୍ୟରତ ଦୁଇ ଅଧିକାରୀ ଜିଲ୍ଲାରେ 8 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଅବସ୍ଥାନ କରିବା ଫଳରେ କାର୍ଯ୍ୟାଳୟର ଅଧସ୍ତନ କର୍ମଚାରୀଙ୍କର ହାତ କରି ବିଭିନ୍ନ ଦୁର୍ନୀତିରେ ଜଡ଼ିତ ହୋଇଥିବାରୁ ତୁରନ୍ତ ଏହି ଦୁଇ ଅଧିକାରୀଙ୍କୁ ଜିଲ୍ଲା ବାହାରକୁ ବଦଳି କରିବାକୁ ଅବସରପ୍ରାପ୍ତ ଶିକ୍ଷକ ଏବଂ କର୍ମଚାରୀ ସଂଘ ସଭାପତି ସଞ୍ଜୟ ବସନ୍ତ ଚକ୍ର ଗୁରୁବାର ଦିନ ଶିକ୍ଷକ ଭବନରେ ଅନୁଷ୍ଠିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏହି ଦୁଇ ଅଧିକାରୀ କାର୍ଯ୍ୟାଳୟରେ କେତେକ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ସହାୟତାରେ ଶିକ୍ଷକ ଏବଂ କର୍ମଚାରୀଙ୍କୁ ଶୋଷଣ କରୁଥିବାର ସମ୍ପୃକ୍ତ କର୍ମଚାରୀଙ୍କୁ ମଧ୍ୟ ତୁରନ୍ତ ଏ କାର୍ଯ୍ୟାଳୟରୁ ବଦଳି କରିବା ପାଇଁ ସେ ଚକ୍ର ଦାବି କରିଛନ୍ତି। ଅବସରପ୍ରାପ୍ତ ଶିକ୍ଷକ ଏବଂ କର୍ମଚାରୀମାନଙ୍କର ପେନ୍ସନ୍ ରିଭିଜନ ଠିକ୍ ସମୟରେ କଣ୍ଟ୍ରୋଲର କାର୍ଯ୍ୟାଳୟକୁ ପଠାଯାଉନାହିଁ। ବକେୟା ଦରମା ଯଥା ଆର୍ଏସିପି ଏବଂ ଏମ୍ଏସିପି କାର୍ଯ୍ୟକାରୀ ଆଦୌ ହେଉନାହିଁ, ଏକଥା ଅଭିଯୋଗ କରିଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପଣ୍ଡା। କାର୍ଯ୍ୟାଳୟରେ ଶିକ୍ଷକମାନଙ୍କର ସର୍ଭିସ ବୁକ୍ ନଥିବା ବେଳେ ବର୍ଦ୍ଧିତ ବେତନ ମଧ୍ୟ ଠିକ୍ ସମୟରେ ମିଳୁନାହିଁ। ଅନେକ ପ୍ରମାଣ ଅଛି। ଡିଏନ୍ ହାଇସ୍କୁଲରୁ 2 ବର୍ଷ ଧରି ଅବସର ଗ୍ରହଣ କରିଥିବା ଶିକ୍ଷୟିତ୍ରୀ ସଂଯୁକ୍ତା ମହାନ୍ତିଙ୍କର ବଳକା ଛୁଟି ପ୍ରାପ୍ୟ ଏପର୍ଯ୍ୟନ୍ତ ନ ମିଳିବା କାର୍ଯ୍ୟାଳୟ କିଭଳି କାର୍ଯ୍ୟ ଚାଲିଛି ତାହାର ଉଦାହରଣ, ଏକଥା କହିଛନ୍ତି ଶିକ୍ଷକ ନେତା କ୍ଷୀରୋଦ କୁମାର ରାଉତ। 2016 ମସିହାରୁ ଅବସର ଗ୍ରହଣ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପେନ୍ସନ୍ ନ ମିଳିବା କାର୍ଯ୍ୟର ସ୍ୱଚ୍ଛତାକୁ ଆଙ୍ଗୁଠି ନିର୍ଦ୍ଦେଶ କରୁଛି ବୋଲି ଏକଥା କହିଛନ୍ତି ଅନେକ ଶିକ୍ଷକ। ହିନ୍ଦୀ ଶିକ୍ଷକମାନଙ୍କର ଉନ୍ନୀତ ଦରମା କରାଯାଉନାହିଁ। ଶିକ୍ଷକ ଏବଂ କର୍ମଚାରୀମାନଙ୍କୁ ଶିକ୍ଷାଧିକାରୀ କାର୍ଯ୍ୟାଳୟର ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ତଥା କଥା କଥା କହି ଦୁର୍ବ୍ୟବହାର କରିଥିବାର ଅନେକ ପ୍ରମାଣ ଅଛି। ଜିଲ୍ଲା ଶିକ୍ଷା ଅଧିକାରୀ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସମେତ ଦୀର୍ଘ ବର୍ଷ ଧରି କାର୍ଯ୍ୟରତ ଥିବା କର୍ମଚାରୀମାନଙ୍କୁ ତୁରନ୍ତ ବଦଳିକରଣ କଲେ ସଂଘ ପକ୍ଷରୁ ଧାରଣା କାର୍ଯ୍ୟକ୍ରମ ଏବଂ କାର୍ଯ୍ୟାଳୟରେ ତାଲା ପକାଇବା ପାଇଁ ଆନ୍ଦୋଳନାତ୍ମକ ପ୍ରଥା ଗ୍ରହଣ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଶିକ୍ଷକ ସଞ୍ଜୟ ବସନ୍ତ ଚକ୍ର, ରବୀନ୍ଦ୍ର କୁମାର ପଣ୍ଡା, ଶାନ୍ତନୁ କୁମାର ମିଶ୍ର, କ୍ଷୀରୋଦ କୁମାର ରାଉତ, କାହ୍ନୁଚରଣ ସାମଲ, ରଘୁନାଥ ବେହେରା, ପ୍ରଶାନ୍ତ କୁମାର ମିଶ୍ର, ଜ୍ଞାନେନ୍ଦ୍ର ଦେଓ ଏମିତି ଅନେକ ଅବସରପ୍ରାପ୍ତ ଶିକ୍ଷକ ଚେତାବନୀ ଦେଇଛନ୍ତି। Bureau report, OTN TV.
ତଥା ବର୍ତ୍ତମାନର ଶିକ୍ଷକ ସମସ୍ତଙ୍କର ଅନେକ ଅନେକ ପୁଞ୍ଜୀଭୂତ ଅସନ୍ତୋଷ ଅଛି ଏ ଶିକ୍ଷା ଅଧିକାରୀଙ୍କ ବିରୁଦ୍ଧରେ। ଆଉ ଶିକ୍ଷକମାନଙ୍କର କୌଣସି ତାଙ୍କ ନ୍ୟାଯ୍ୟ ଦାବି ପୂରଣ କରୁନାହାନ୍ତି, କାମ କରୁନାହାନ୍ତି। ତେଣୁ ଆପଣମାନଙ୍କ ସହାୟତା ଚାହୁଁଛୁ। ସେ ଦୀର୍ଘ ବର୍ଷ ଧରିକି, 8 ବର୍ଷ ଧରିକି ଏ ଜିଲ୍ଲାରେ କାର୍ଯ୍ୟ କରୁଛନ୍ତି। ଏ ଏଡିଓ ଯିଏ ଅଛନ୍ତି, ସିଏ ମଧ୍ୟ ଦୀର୍ଘ 8-10 ବର୍ଷ ହେଲା ଏ ଜିଲ୍ଲାରେ କାମ କରୁଛନ୍ତି। ବର୍ତ୍ତମାନ ଏଠି ମନୋଜ କାମ କରୁଛନ୍ତି, ଶିକ୍ଷକମାନେ କାମ ଆଦୌ କରୁନାହାନ୍ତି, ଶିକ୍ଷକମାନଙ୍କୁ ହୀନସ୍ତା ହେଉଛନ୍ତି। ତେଣୁ ମୁଁ ଆପଣମାନଙ୍କର ସାହାଯ୍ୟ କାମନା କରୁଛି। ଆମ ସମସ୍ତଙ୍କର ଉଦ୍ଦେଶ୍ୟ, ଶିକ୍ଷକ ସଂଘର ନିଷ୍ପତ୍ତି ଅନୁସାରେ ଯେ ଏଡିଓ ଏବଂ ଏଡିଓ ଉଭୟ ଏବଂ ତାଙ୍କ ସହିତ ଏ ଅଫିସର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ଦୀର୍ଘଦିନ ଅଛନ୍ତି, ସେମାନେ ଶୋଷଣ କରୁଛନ୍ତି ଶିକ୍ଷକମାନଙ୍କୁ, ସେମାନଙ୍କୁ ବଦଳି କରାଯାଉ, ଅନ୍ୟତ୍ର ବଦଳି କରାଯାଉ। ଏହା ଆମେ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରୁଛି। ବିକ୍ଷିପ୍ତ ଭାବରେ ଆଲୋଚନା କରିବା ପାଇଁ ମୁଁ ବର୍ତ୍ତମାନ ଆମର ରିଟାୟାର୍ଡ଼ ସଂଘର ସମ୍ପାଦକ ରବୀନ୍ଦ୍ର କୁମାର ପଣ୍ଡାଙ୍କୁ ଅନୁରୋଧ କରୁଛି, ସେ ଆପଣଙ୍କୁ ଅବଗତ କରିବେ।
ସମ୍ମାନୀୟ ସଭାପତି ମହୋଦୟ, ଆମର କାର୍ଯ୍ୟକାରୀ ସଭାପତି ତଥା ବର୍ତ୍ତମାନର ସଭାପତି, ସମ୍ପାଦକ, ଆମର ରାଜ୍ୟ ସମ୍ପାଦକ କାହ୍ନୁବାବୁ,